ଆଜ୍ଞା ହଁ ଫ୍ରେଣ୍ଡସ୍, କାଳିଆ ଯୋଜନା କିସ୍ତିକୁ ନେଇ ପୁଣି ଆସିଲା ଏକ ବଡ଼ ଅପଡେଟ୍। ରାଜ୍ୟରେ ବଢୁଥିବା ଅନଲାଇନ ଠକାମିକୁ ଆଖି ଆଗରେ ରଖି ରାଜ୍ୟ ସରକାର କାଳିଆ ଯୋଜନାରେ କରିବାକୁ ଯାଉଛନ୍ତି କିଛି ବଡ଼ ଅପଡେଟ୍। କ'ଣ ରହିଛି ଏହି ଅପଡେଟ୍ ଓ କିଭଳି ଭାବେ ଆପଣ ଏହି ଅସୁବିଧାକୁ ଦୂରେଇ ପାରିବେ? ଯଦି ଆପଣ କାଳିଆ ଟଙ୍କାକୁ ଅପେକ୍ଷା କରୁଛନ୍ତି କିମ୍ବା ଆପଣ କାଳିଆ କିସ୍ତି ଏତେ ପର୍ଯ୍ୟନ୍ତ ପାଇନାହାନ୍ତି, ତ କିଭଳି ଭାବେ ଆପଣ ଏହି ଟଙ୍କା ପାଇପାରିବେ ଓ ଏଥିପାଇଁ କ'ଣ ରହିଛି ପାଞ୍ଚଟି ଭୁଲ ଓ ଏହି ପାଞ୍ଚଟି ଭୁଲକୁ ଆପଣ କିଭଳି ଭାବେ ସୁଧାରି ପାରିବେ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ସମସ୍ତ ବିବରଣୀ ସଠିକ ଭାବେ ମିଳିବାର ଅଛି। ନମସ୍କାର ଫ୍ରେଣ୍ଡ, ମୁଁ ଅଜିତ କୁମାର, ଆପଣ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ ଏକ୍ସପ୍ରେସ ଓଡ଼ିଶା। ଯଦି ଆପଣ ପ୍ରଥମ ଥର କରି ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍, ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ, ଖାସ କରି ସରକାର ଯୋଜନା ଉପରେ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗରେ କ୍ଲିକ୍ କରି ସବସ୍କ୍ରାଇବ କରି ପାଖରେ ଥିବା ନୋଟିଫିକେସନ ବେଲକୁ ଅଲ୍ ରଖି କ୍ଲିକ୍ କରିବେ। ଆଜ୍ଞା ହଁ ଫ୍ରେଣ୍ଡସ୍, କାଳିଆ ଯୋଜନାକୁ ନେଇ ରାଜ୍ୟ ସରକାରଙ୍କ ତରଫରୁ ଆସିଲା ଏକ ବଡ଼ ଅପଡେଟ୍, ଯେଉଁ ଅପଡେଟକୁ ଯଦି ଆପଣ ଫଲୋ ଅପ୍ କରୁନାହାନ୍ତି, ତ ଆପଣ ମଧ୍ୟ କାଳିଆ ଟଙ୍କା ପାଇନପାରନ୍ତି। ଫ୍ରେଣ୍ଡସ୍, ଯଦି ଆମେ ଏଇ ପାଞ୍ଚଟି ଅସୁବିଧା ବିଷୟରେ ଆଲୋଚନା କରିବା, ତ ସର୍ବପ୍ରଥମେ ବହୁତ ସାରା ଯୋଉ ଚାଷୀ ଭାଇମାନେ ଏହି ଭୁଲଟି କରିଥାନ୍ତି, ସେମାନେ ସେମାନଙ୍କ ଆଧାର ନମ୍ବର ସହିତ ନିଜର ମୋବାଇଲ ନମ୍ବରକୁ ଅପଡେଟ୍ କରିନଥାନ୍ତି। ଯଦି ଆପଣ ଆପଣଙ୍କ ଆଧାର କାର୍ଡରେ ଥିବା ମୋବାଇଲ ନମ୍ବରକୁ ଏତେ ପର୍ଯ୍ୟନ୍ତ ଅପଡେଟ୍ କରିନାହାନ୍ତି, ତ ତୁରନ୍ତ ଯାଇ ଆପଣଙ୍କ ନିକଟସ୍ଥ ଆଧାର କାର୍ଡ ସେବା କେନ୍ଦ୍ରରେ ଆପଣଙ୍କ ଆଧାର ନମ୍ବର ସହିତ ଆପଣଙ୍କ ମୋବାଇଲ ନମ୍ବରକୁ ଆଜି ହିଁ ଅପଡେଟ୍ କରନ୍ତୁ। ଏହା ସହିତ ସେକେଣ୍ଡ ଟାଇମ୍ ଆଲୋଚନା କରିବା ଆଧାର କାର୍ଡ ସହିତ ଆପଣଙ୍କ ପାନ କାର୍ଡ ଲିଙ୍କ। ଆପଣମାନେ ତ ଜାଣିଥିବେ, କିଛି ବର୍ଷ ପୂର୍ବରୁ ସରକାର ଗାଇଡଲାଇନ ଦେଇଥିଲେ କି ଆପଣ ଏହି ତାରିଖ ମଧ୍ୟରେ ଆପଣଙ୍କ ପାନ କାର୍ଡ ସହିତ ଆପଣଙ୍କ ଆଧାର କାର୍ଡକୁ ଲିଙ୍କ କରିବେ। ଯଦି ଆପଣ ଏତେ ପର୍ଯ୍ୟନ୍ତ ଆପଣଙ୍କ ଆଧାର କାର୍ଡ ସହିତ ଆପଣଙ୍କ ପାନ କାର୍ଡକୁ ଲିଙ୍କ କରିନାହାନ୍ତି, ତ ତୁରନ୍ତ ଆପଣ ନିକଟସ୍ଥ ଆଧାର କେନ୍ଦ୍ର କିମ୍ବା ପାନ କେନ୍ଦ୍ର ଯାଇ ଆପଣଙ୍କ ଆଧାର କାର୍ଡ ସହିତ ଆପଣଙ୍କ ପାନ କାର୍ଡକୁ ଆଜି ହିଁ ଲିଙ୍କ କରନ୍ତୁ। ଯଦି ଆମେ ତୃତୀୟ ଅପଡେଟ୍ ବିଷୟରେ ଆଲୋଚନା କରିବା, ତ ତୃତୀୟ ଅପଡେଟ୍ ଆସୁଛି ବ୍ୟାଙ୍କ ଅପଡେଟ୍। ଯେଉଁ ବ୍ୟାଙ୍କରେ ଆପଣ ଆପଣଙ୍କ କାଳିଆ ଟଙ୍କା ପାଉଛନ୍ତି କିମ୍ବା ପୂର୍ବରୁ କାଳିଆ ଟଙ୍କା ପାଇଛନ୍ତି, ଆପଣ ସେଇ ବ୍ୟାଙ୍କ ଆକାଉଣ୍ଟକୁ ଆକ୍ଟିଭ ରଖନ୍ତୁ। ସେଇ ବ୍ୟାଙ୍କ ଆକାଉଣ୍ଟରେ ଆପଣ ଆପଣଙ୍କ ଆଧାର ଓ ପାନକୁ ଆକ୍ଟିଭ ରଖନ୍ତୁ ଓ ଆପଣଙ୍କ ଆଧାର ଓ ପାନକୁ ଅପଡେଟ୍ କରି, ଲିଙ୍କ କରି ଆପଣ ଆପଣଙ୍କ ବ୍ୟାଙ୍କ ସହିତ ଆକ୍ଟିଭ ରଖନ୍ତୁ। ଏହାପରେ ଆସିବ ration card number link with your Kalia Yojana. ଯଦି ଆପଣ କାଳିଆ ଯୋଜନା ସହିତ ଆପଣଙ୍କ ରାସନ କାର୍ଡ ନମ୍ବରକୁ ଲିଙ୍କ କରିନାହାନ୍ତି, ତ ନିକଟସ୍ଥ ରାସନ କାର୍ଡ ବିତରଣ କେନ୍ଦ୍ର ଅଥବା ଆପଣଙ୍କ ବ୍ଲକରେ ଯାଇ ଆପଣଙ୍କ ରାସନ କାର୍ଡ ନମ୍ବର ସହିତ ଆଜି ହିଁ ଆପଣଙ୍କ କାଳିଆ ଯୋଜନାକୁ ଲିଙ୍କ କରନ୍ତୁ। ଯଦି ଆପଣ ଏହା ନ କରୁଛନ୍ତି, ତ ଆଗାମୀ କିସ୍ତି ହୁଏତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିନପାରେ। ଫ୍ରେଣ୍ଡସ୍, ଯଦି ଆପଣ ଆପଣଙ୍କ ପରିବାରରୁ ଏକା ହିଁ କାଳିଆ ଯୋଜନାକୁ ଆପ୍ଲାଏ କରୁଛନ୍ତି, ତ ନିଶ୍ଚୟ ଆପଣଙ୍କୁ ସମସ୍ତ କିସ୍ତି ମିଳିବା ସହିତ ଆପଣଙ୍କ କାଳିଆ ଯୋଜନା ଅପଡେଟ୍ ରହିବ। ଯଦି ଆପଣ ଆପଣଙ୍କ ପରିବାରଙ୍କ ମଧ୍ୟରୁ ଦୁଇରୁ ତିନି ଜଣ କାଳିଆ ଯୋଜନା ଅପଡେଟ୍ କରିଛନ୍ତି କିମ୍ବା କାଳିଆ ଯୋଜନା ଆପ୍ଲାଏ କରିଛନ୍ତି, ତ ହୁଏତ ଆପଣଙ୍କ କାଳିଆ ଯୋଜନା ନିଶ୍ଚୟ ଭାବେ କଟିଯାଇପାରେ। ଫ୍ରେଣ୍ଡସ୍, ଏହି କେତୋଟି କଥାକୁ ଧ୍ୟାନ ରଖି ଆପଣ କାଳିଆ ଯୋଜନାର ସମସ୍ତ ଡକୁମେଣ୍ଟକୁ ଅପଡେଟ୍ ରଖନ୍ତୁ। କାଳିଆ ଯୋଜନାର ସମସ୍ତ କିସ୍ତି ଆପଣମାନଙ୍କୁ ସଠିକ ଭାବେ ବ୍ୟାଙ୍କ ଆକାଉଣ୍ଟରେ ମିଳିବାର ଅଛି। ଯଦି ଆପଣମାନେ ଏହି ଭୁଲ ଗୁଡ଼ିକୁ ଏତେ ପର୍ଯ୍ୟନ୍ତ ସୁଧାରି ନାହାନ୍ତି, ନିଶ୍ଚୟ ସୁଧାରି ନିଅନ୍ତୁ ଓ କେଉଁ କେଉଁ ଭୁଲକୁ ଆପଣ ସୁଧାରିଛନ୍ତି, କେଉଁ କେଉଁ ଭୁଲକୁ ଆପଣ ସୁଧାରି ନାହାନ୍ତି, ଆପଣ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। କାଳିଆ ଯୋଜନାରେ କେଉଁ କିସ୍ତି ଆପଣ ପାଇଛନ୍ତି ଓ କେଉଁ କିସ୍ତି ଏତେ ପର୍ଯ୍ୟନ୍ତ ଆପଣ ପାଇନାହାନ୍ତି କିମ୍ବା କେଉଁ କିସ୍ତି ପାଇବା ପାଇଁ କାଳିଆ ଯୋଜନାକୁ ଆପଣ ଅପେକ୍ଷା କରିଛନ୍ତି, ଆପଣ ଆପଣଙ୍କର ମତାମତ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଆପଣ କାଳିଆ ଯୋଜନା ସମ୍ବନ୍ଧିତ କୌଣସି ଖବର ଜାଣିବାକୁ ଚାହୁଁଛନ୍ତି, ତ କାଳିଆ ଯୋଜନା ଅଫିସିଆଲି ୱେବସାଇଟ୍ ww.kaliayojana.nic.in ଯାଇ ଆପଣ ସମସ୍ତ ବିବରଣୀ ଚେକ୍ କରିପାରିବେ। ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଏତିକି। ପୁଣି ଏକ ଦମଦାର ଭିଡ଼ିଓ ସହିତ, ପୁଣି ଏକ ଦମଦାର ଟପିକ୍ ନେଇ ଆମେ ଆସିବୁ ଆଉ ଏକ ଅଧ୍ୟାୟରେ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।